200ରୁ ଉର୍ଦ୍ଧ୍ୱ ଉଠା ଦୋକାନୀଙ୍କ ଆଗରେ ଏବେ ଜୀବନଜୀବିକାର ପ୍ରଶ୍ନ। ଆଗକୁ ପରିବାର କିପରି ଚଳିବେ? ବୁଢ଼ା ବାପା ମାଙ୍କ ଔଷଧ ଓ ପିଲାମାନଙ୍କ ଟ୍ୟୁସନ ଦରମା କୁଆଡ଼ୁ ଆସିବ, ସେ କଥା ଭାବିଲା ବେଳକୁ ଆଖି ଆଗରେ ଅନ୍ଧାର ଘୋଟି ଯାଉଛି ସେମାନଙ୍କର। ପୁରୀ ସମୁଦ୍ର କୂଳରେ ହୋଟେଲ ସୁପ୍ ପ୍ୟାଲେସଠାରୁ ହୋଟେଲ ହନ୍ସ କୋକୋପାମ୍ ମଝି ଅଞ୍ଚଳର ଉଠା ଦୋକାନୀ ସେମାନେ। ଗତ ପ୍ରାୟ 50 ବର୍ଷ ଧରି ଶଙ୍ଖମାଳି ଓ ହସ୍ତଶିଳ୍ପ ସମେତ ବିଭିନ୍ନ ଦ୍ରବ୍ୟର ପସରା ସେମାନେ ମେଲି ଆସିଛନ୍ତି ସମୁଦ୍ର ବାଲିରେ। ବର୍ଷ ମଧ୍ୟରେ କିଛି ଥର ପ୍ରଶାସନ ସେମାନଙ୍କୁ କୌଣସି ମେଳା ଓ ଫଙ୍କସନ ପାଇଁ ଉଠାଏ ଓ ସେହି କାର୍ଯ୍ୟ ପରେ ସେମାନେ ପୁଣି ସେଠାରେ ବସିଯାଆନ୍ତି। ପ୍ରଶାସନର ନିର୍ଦ୍ଦେଶ ପରେ ସେଠାରେ ପୂର୍ବରୁ ଦୋକାନ କରିଥିବା ରୋହିଙ୍ଗ୍ୟା ଓ ଅନୁପ୍ରବେଶକାରୀ ବଙ୍ଗଳାଦେଶୀମାନଙ୍କୁ ଏହି ଦୋକାନୀମାନେ ସମ୍ପୃକ୍ତ ସମୁଦ୍ର କୂଳରୁ ସମ୍ପୂର୍ଣ୍ଣ ହଟାଇ ଦେଇଛନ୍ତି। କିନ୍ତୁ ଶନିବାର ଦିନ ପୁରୀ ପୌରସଂସ୍ଥା ସେମାନଙ୍କୁ ଉଠିଯିବା ପାଇଁ ବିଧିବଦ୍ଧ ନୋଟିସ୍ ଜାରି କରିଛି। ଆଶ୍ଚର୍ଯ୍ୟର କଥା ଯେ ପୁରୀ ପୌରସଂସ୍ଥା ନିଜର ପୌରାଞ୍ଚଳ ସୀମାକୁ ଟପିଯାଇ ଗୋରୁଆଳ ରାଜସ୍ୱ ସର୍କଲ ଅଧୀନସ୍ଥ ସିପସୁରବାଲି ମୌଜାର ଷ୍ଟଲିଂ ଛକ ପର୍ଯ୍ୟନ୍ତ ଅଞ୍ଚଳରୁ ଉଠା ଦୋକାନୀକୁ ଉଠିଯିବା ପାଇଁ ନୋଟିସ୍ ଜାରି କରିଛି। ଶନିବାର ଦିନ ରାଷ୍ଟ୍ରବାଦୀ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘ ସହ ସହବନ୍ଧିତ ସମୁଦ୍ରକୂଳ ଉଠା ଦୋକାନୀଙ୍କ ତିନୋଟି ସଂଘର ପ୍ରତିନିଧି ଦଳ ପୁରୀ ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରାଙ୍କୁ ସାକ୍ଷାତ କରି ଦାବି ଉପସ୍ଥାପନ କରିଥିଲେ। ମାତ୍ର ଶ୍ରୀ ଡିଡିଆରଙ୍କଠାରୁ ଆଶାନୁରୂପ ଆଶ୍ୱାସନା ନ ମିଳିବାରେ ସେମାନେ ଜିଲ୍ଲାପାଳ ତଥା ପୌର ପ୍ରଶାସକଙ୍କୁ ସାକ୍ଷାତ କରିବା ନିମନ୍ତେ ତାଙ୍କର କାର୍ଯ୍ୟାଳୟକୁ ଯାଇଥିଲେ। ସେମାନଙ୍କ ଦୁର୍ଭାଗ୍ୟକୁ ସେ ସମୟରେ ଜିଲ୍ଲାପାଳ ଅନୁପସ୍ଥିତ ଥିଲେ। ଏହାପରେ ସନ୍ଧ୍ୟା ସମୟରେ କ୍ଷତିଗ୍ରସ୍ତ ହେବାକୁ ଯାଉଥିବା ଶହ ଶହ ଉଠା ଦୋକାନୀଙ୍କର ଏକ ସଭା ସମୁଦ୍ରକୂଳରେ ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ଭାରତୀୟ ମଜଦୁର ସଂଘର ବରିଷ୍ଠ ନେତ୍ରୀ ଭବାନୀ ମିଶ୍ରଙ୍କ ସମେତ କିଛି କର୍ମକର୍ତ୍ତା ଉପସ୍ଥିତ ଥିଲେ। କ୍ଷତିପୂରଣ ସହ ଥଇଥାନ ନ କରି ଯଦି କୌଣସି ଦୋକାନକୁ ଉଚ୍ଛେଦ କରାଯାଏ, ତେବେ ସମସ୍ତେ ମିଳିତ ଭାବେ ତାର ପ୍ରତିରୋଧ କରିବେ। ଜୀବନ ଜୀବିକା ସହ ଦୋକାନୀମାନଙ୍କ ସମ୍ପୂର୍ଣ୍ଣ ପରିବାର ନଷ୍ଟ ହୋଇଯାଉଥିବା ସମୟରେ ଆବଶ୍ୟକ ପଡ଼ିଲେ ଜେସିବିର ଚକା ତଳେ ଜୀବନ ଦେବା ପାଇଁ ପ୍ରସ୍ତୁତ ବୋଲି ସଭାରେ କିଛି ଦୋକାନୀ ଘୋଷଣା କରିଥିବାର ସୂଚନା ମଧ୍ୟ ମିଳିଛି।
ମୁଁ ମା ମହାଲକ୍ଷ୍ମୀ କ୍ଷୁଦ୍ର ବ୍ୟବସାୟୀ ସଂଘର ପ୍ରେସିଡେଣ୍ଟ ଅଟେ। ମୋର ନାମ ବିଭୂତି ଖୟା। ଆମେ ଆଜକୁ ପ୍ରାୟ 8 ବର୍ଷ ହେଲା ଏଠି ତିନୋଟି ସଂଘ ଦୋକାନ କରି ଆସିଅଛୁ। ଆମ ନିଜର ଜୀବିକା ଜୀବନ ଗୁଜୁରାଣ କରି ଆସିଅଛୁ। ଆମେ ସୁ ପ୍ୟାଲେସ୍ ଠାରୁ ପିଲା ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ ତିନିଟା ଯାକ ସଂଘ ବସିଅଛୁ। ଆମକୁ ନାଭି ଶୋ ହେଇଥିଲା, ଆମକୁ ଉଠା ଦିଆଯାଇଥିଲା। ହଁ, ଠିକ୍ ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ଶୋ, ଆମେ ସମ୍ମାନ ଦେଇ ଗଭର୍ଣ୍ଣମେଣ୍ଟକୁ ଆମେ ନିଜେ ଉଠେଇ ନେଇଯାଇଥିଲୁ। ତାପରେ ରଥଯାତ୍ରା ଟାଇମ୍ରେ, ରଥଯାତ୍ରା ମାସେ ଅଛି, ଆମ ଦୋକାନ ଉଠାଗଲା। ଆମେ ଏହାକୁ ନେଇକି ଆମେ ମ୍ୟୁନିସିପାଲିଟିରେ ନେଇକି ପଚାରିଥିଲୁ, ବେହେରା ବାବୁଙ୍କୁ ନେଇ ପଚାରିଥିଲୁ। ବେହେରା ବାବୁ କହିଥିଲେ, ଆମକୁ ସପୋର୍ଟ କର, ରଥଯାତ୍ରା ଟାଇମ୍ ଅଛି, ଉଠେଇ ଦିଅ। ଆମେ ସେଥିପାଇଁ ମାସେ ଘରେ ବି ବସିଥିଲୁ। ଆଜି ସକାଳ 9ଟା ଟାଇମ୍ରେ ମ୍ୟୁନିସିପାଲିଟି ଆସିକି ଆମ ଦୋକାନମାନଙ୍କରେ ନୋଟିସ୍ ମାରିକି ଯାଇଛି। ଆମେ ଆଜି କଲେକ୍ଟର ଅଫିସ୍ ଯାଇଥିଲୁ ଏବଂ ମ୍ୟୁନିସିପାଲିଟି ଯାଇଥିଲୁ, ଅଫିସ୍ ଯାଇଥିଲୁ ଏବଂ ବେହେରା ବାବୁଙ୍କୁ ଦେଖା କଲା ପରେ ବେହେରା ବାବୁ କହିଥିଲେ, ମୋତେ କିଛି ଜଣା ନାହିଁ, ଉପର ଅଫିସରଙ୍କୁ ପଚାରନ୍ତୁ। ମୋତେ ଖାଲି ଅର୍ଡ଼ର ଅଛି ଯେ ଭାଙ୍ଗିବା ପାଇଁ, ଆଉ କୌଣସି କଥା ମୁଁ ଜାଣିନାହିଁ। ଆମେ ବର୍ତ୍ତମାନ ଆଉ କୌଣସି ବାଟ ନାହିଁ। ଆମେ ବର୍ତ୍ତମାନ କଲେକ୍ଟରଙ୍କୁ କାଲି ପହରଦିନ ଦେଖା କରିବୁ। ଯଦି କଲେକ୍ଟର ଆମ କଥା ନ ଶୁଣିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏହା ଛଡ଼ା ଆମର ଆଉ କୌଣସି ବାଟ ନାହିଁ। ଆମର ଯେଉଁ ଆଗାମୀ ଯେଉଁ ଦୋକାନ ଉଠେଇଥିଲେ ରଥଯାତ୍ରା ଟାଇମ୍ରେ, ଆଜକୁ ରସିଦ ବନ୍ଧା ଯାଉନଥିଲା। ଆମେ ଏଇ 4-5 ଦିନ ତଳେ ମ୍ୟୁନିସିପାଲିଟି ଯାଇକି ବେହେରାବାବୁଙ୍କ ସହ ଆଲୋଚନା କରିକି, ସ୍ୱାଧୀନ ସାର୍ଙ୍କ ସହ ଆଲୋଚନା କଲା ପରେ ସ୍ୱାଧୀନ ସାର୍ କହିଥିଲେ 2 ମାସର ରସିଦ ବାନ୍ଧିବା ପାଇଁ। ଆମେ ମେମ୍ବର ପିଛା 1220 ଟଙ୍କା ଲେଖାଏଁ ଆଦାୟ କରିକି, ଗରିବ ଗୁରୁବା ଲୋକ ଗୁଡ଼ା ଆଜ୍ଞା ବହୁ କଷ୍ଟରେ ପଇସା ଦେଉଛନ୍ତି, ଫାଇନ୍ ସହ 610 ଟଙ୍କା ଲେଖେ 2 ମାସର 1220 ଟଙ୍କା ପଇସା ଆଦାୟ କରିକି ମ୍ୟୁନିସିପାଲିଟି ରସିଦ ବାନ୍ଧିଥିଲୁ। ବାନ୍ଧିବାର 2 ଦିନ ହେଇନି ଆଜ୍ଞା, ଆଜି ନୋଟିସ୍ ଆସୁଛି ଯେ ଦୋକାନ ଉଠାନ୍ତୁ। ଆଜ୍ଞା, ଆମ ସଂଘରେ ତିନୋଟି ସଂଘରେ 4-5 ଜଣ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ଗୋଟେ କ୍ୟାନ୍ସର ରୋଗୀ ଅଛନ୍ତି। ସେମାନେ ବଞ୍ଚିବେ କେମିତି? ଆମେ ସବୁ ଗରିବ ଗୁରୁବା ଲୋକ ଗୁଡ଼ା ଆଜ୍ଞା, ଆମେ ବଞ୍ଚିବୁ କେମିତି? ଆମର କୌଣସି ବିଲବାଡ଼ି ଏଠାରେ ନାହିଁ। ଆମେ କ'ଣ ବିଲବାଡ଼ି ଅଛି ଯେ ବିଲବାଡ଼ି କରିକି ବଞ୍ଚିବୁ? ଆମେ ଆଜ୍ଞା ଏଇଥିରୁ ହିଁ ଗୁଜୁରାଣ ମେଣ୍ଟଉଛୁ। ମୁଁ ମୋ ଫ୍ୟାମିଲିରେ ଆଜ୍ଞା, ମୋର 2ଟା ଭଉଣୀ ଅଛନ୍ତି, ମୋର ଫ୍ୟାମିଲି ଅଛନ୍ତି, ମୁଁ ତା ଦେହରୁ ଏଇଠୁ ହିଁ ନେଇକି ମୁଁ ମେଣ୍ଟଉଛି। ତାହେଲେ ଆମେ ବଞ୍ଚିବୁ କେମିତି? ଆମେ କ'ଣ ଚୋରି କରିବୁ ନା ଡକାୟତ କରିବୁ ନା ମର୍ଡ଼ର କରିବୁ? ତାହେଲେ ପ୍ରଶାସନ ଆମକୁ ଉସ୍କଉଛି ଯେ ଆମେ ବାଧ୍ୟ ହେଇକି ଆଗାମୀ ଦିନରେ ଚୋରି କରିବା ପାଇଁ, ଡକାୟତ କରିବା ପାଇଁ, ମର୍ଡ଼ର କରିବା ପାଇଁ। ଏଇଆ ହିଁ ଆମକୁ ପ୍ରଶାସନ ଆଗାମୀ ଦିନରେ ଉସ୍କଉଛି, ଆମକୁ ଶିକ୍ଷା ଦେଉଛି ପ୍ରଶାସନ। ଯଦି ଆମକୁ କୌଣସି ଜାଗାରେ ଥଇଥାନ କରିକି କୌଣସି ପ୍ରକାର ବ୍ଲୁ ଫ୍ଲାଗ ବିଚ୍ ହେଉ କି ଯାହା ବି କରନ୍ତୁ, ଆମେ ସ୍ୱାଗତ ଯୋଗ୍ୟ। ଆମକୁ କୌଣସି ଜାଗାରେ ଥଇଥାନ କରିବାର ନାହିଁ, କିଛି ନାହିଁ। ଆମକୁ ଉଠେଇ ଦିଅ ବୋଲି ପ୍ରଶାସନ ବାଡ଼ିଆ ପିଟା କରୁଛି, ଜେସିବି ଆଣି ଠିଆ କରାଉଛି। ଆମେ କିଛି ଦିନ ତଳେ ଶୁଣିବାକୁ ପାଇଥିଲୁ ଯେ ପେପର ଆଉଟ୍ ହେଇଥିଲା, ବ୍ଲୁ ଫ୍ଲାଗ ବିଚ୍ ହେବ, ସେଥିପାଇଁ ଆମେ ସ୍ୱାଗତ ଯୋଗ୍ୟ। ବ୍ଲୁ ଫ୍ଲାଗ ବିଚ୍ ହେବ ଲାଇଟ୍ ହାଉସ୍ ଠାରୁ ଷ୍ଟଲିଂ ପର୍ଯ୍ୟନ୍ତ। ତାହେଲେ ସୁ ପ୍ୟାଲେସ୍ ଠାରୁ ଆମର ବିର୍ଲା ଗେଷ୍ଟ ହାଉସ୍ ଭିତରେ କ'ଣ ହେବ ଏଠି? ଆମକୁ ତ କୁହନ୍ତୁ, ଏଠି କ'ଣ କରିବେ? କିଛି ତ ରିଜିନ୍ ଦିଅନ୍ତୁ, ଏଠି କ'ଣ କରିବେ? କିଛି ରିଜିନ୍ ଦେଉନାହାନ୍ତି, କିଛି ନାହିଁ। ଉଠାନ୍ତୁ, ହଠାତ୍ କିନା ଆଣି ଜେସିବି ଦେଉଛନ୍ତି।
ଏଇଟା କ'ଣ ଠିକ୍ କଥା ଆଜ୍ଞା? ଆମେ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କ ସହ ଦେଖାହେବୁ, ଆଲୋଚନା କରିବୁ, ନାହିଁ ତ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଆ ଛଡ଼ା ଆମ ପାଖରେ ଆଉ କୌଣସି ବାଟ ନାହିଁ। ଜୟ ଜଗନ୍ନାଥ।